ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭଲ ଅଛି। ଦେଖନ୍ତୁ, ମୁଁ ଅଟା ଦଳୁଛି ସାଙ୍ଗମାନେ। ମୁଁ ଅଟା ଦେଖନ୍ତୁ, ରଖିଦେଇଥିଲି, ମୋବାଇଲଟା ପଡ଼ିଗଲା ହାତରୁ। ଦେଖନ୍ତୁ, ମୁଁ ଏବେ ରାତି ପ୍ରାୟ 9ଟା ହେଇଗଲାନି। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଅଟା ଏଠି ଦଳୁଛି, ଏଠି ତରକାରୀ ବସେଇ ଦେଇଛି। ଆପଣମାନେ ଦେଖୁଛି, ମୋ ଚୁଲି ଦେଖନ୍ତୁ ଜଳୁଛି। ତରକାରୀଟା ବସେଇ ଦେଇଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏବେ ତରକାରୀ ଟିକେ ହେଉଛି, ଦେଖନ୍ତୁ ଫୁଟୁଛି। ଏଠି ବସେଇ ଦେଇଛି। ଏବେ ରୁଟି ଦେଖନ୍ତୁ ଏଠି ଗୁଳୁଛି। ମୋ ଝିଅଟା ଦେଖନ୍ତୁ ରୁଟି କେମିତି ମାନେ କ୍ଷତି କରୁଛି ଭଳିଆ। ଦେଖନ୍ତୁ ସେମାନେ, ଦେଖନ୍ତୁ ସେମାନେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଥିବେ ଭଲ। କ'ଣ ଅଛି, ଆଜି ଯେହେତୁ ଦିନଟା ମୋ ପାଇଁ ଭଲ ନୁହେଁ, କାହିଁକିନା ଆମେ ଆଜି କାଲି ଯାଇଥିଲୁ ଦିଦିଙ୍କ ଘରକୁ। ଆଜି ସକାଳେ ଆସୁଥିଲୁ, ଆସିଲା ବେଳେ ବାଟରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଯେହେତୁ ମାନେ ଗୋଟେ ଅଟୋବାଲା ଆମକୁ ଆସିକି ମାନେ ଗାଡ଼ି ବାଡ଼େଇ ଦେଲା ଆସିକି, ମାନେ ମୋ ପୁଅର ମାନେ ଆଙ୍ଗୁଳିଟା କଟିଯାଇଛି। ଆଉ ଦେଖନ୍ତୁ, ମୋ ପୁଅ ଆସୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଛୁଟି ଛୁଟି ଆସୁଛି ସେମାନେ। ଦେଖନ୍ତୁ, ଦେଖନ୍ତୁ ତାର କେମିତି ହେଇଛି, ମାନେ ସେ ଛୁଟି ଛୁଟି ଅଛି ସେମାନେ। ଦେଖନ୍ତୁ, ଏଇଠି ତା ଗୋଡ଼ଟା କଟି ଯାଇଛି। ଦେଖନ୍ତୁ, ସେଇଠି କଟିଯାଇଛି ତା ଗୋଡ଼ଟା। ଆଉ ଏମିତି କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏବେ ତ ରୁଟି ଅଟାଟା ଗୋଳି ଦେଇଛି, ମୋତେ ତରକାରୀ ବସେଇ ସାଙ୍ଗମାନେ। ଚାଲନ୍ତୁ, ମୁଁ କହିଲି ରୁଟି ତରକାରୀଟା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୁଁ ଏକୁଟିଆ। ଏଠି ମୋବାଇଲ ଧରିଲେ ମୁଁ ରୁଟି କାହିଁକିନା ରାତି 9ଟା ହେଲାନି। ଚାଲନ୍ତୁ, ମୁଁ ରୁଟିଟା କରିସାରିଲା ପରେ ଆପଣମାନଙ୍କୁ ଦେଖୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଟାଟି ମାନେ ଗୁଳୁଛି। ଦେଖନ୍ତୁ, ମାନେ ଗୁଳେଇ ନେଇଛି। ଖାଲି ଟିକେ ଭଲସେ ଗୁଳେଇ ନେଲେ ରୁଟିଟା ମାନେ ଭଲଟେ ଫୁଲିବ। ମୋ ଝିଅ ତା ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ବସିଛି। ମାନେ ମୋ ପୁଅର ତ ଗୋଡ଼ଟା ଏମିତି ହେଇଛି, କାହିଁକିନା ମନ ବି ଭଲ ନାହିଁ। କ'ଣ କରିବା, ଚାଲନ୍ତୁ, ସବୁ ତ ମାନେ ଶୋଇକି ହିଁ କରିବା ପାଇଁ ପଡ଼ିବ। ମାନେ ଏମିତି କଥା, ଆଉ କ'ଣ କରିବା? ଯେତେବେଳେ ମାନେ ଦଶା, ମାନେ ଲୋକ କୁହନ୍ତି ନା, ଯେତେବେଳେ ନିଜର ମାନେ ସମୟ ଖରାପ ପଡ଼େ ନା, କିଛି ନା କିଛି ହୁଏ। ସେଇଥିପାଇଁ ତ ଆମେ ଯେତେ ସତର୍କ ହେଲେ କ'ଣ ହେବ, ଯେତେ ଯେତେ ମାନେ ଯେତେବେଳେ ଯେଇଟା ହେବା କଥା ହେବ। ମାନେ ଏଇଭଳିଆ କଥା, ଆପଣମାନଙ୍କୁ କ'ଣ କହିବି? ତେବେ ରୋଷେଇ କରୁଛି, ମନ ବି ଭଲ ନାହିଁ ତ କ'ଣ କରିବା, ରୋଷେଇ କରିବା ପାଇଁ ହିଁ ପଡ଼ିବ। ଚାଲନ୍ତୁ, ମୁଁ ରୋଷେଇଟା କରେ, କାହିଁକିନା ଟାଇମ୍ ହେଇଗଲାନି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ଝିଅ ତା ଦେଖନ୍ତୁ, ସବୁ ଅଟା ଗୋଳି କ'ଣ ନାହିଁ କେମିତି କ୍ଷତି କରିଦେଲାନି, ଏଠୁ ନେଇକି ସବୁ କ୍ଷତି କରିଦେଲା। ମୁଁ ଆଗେ ରୁଟିଟା କରିକି ରଖିଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଦେଖନ୍ତୁ, ମୋର ଏ ତରକାରୀଟା ସିଝି ଯାଇଛି। ଦେଖନ୍ତୁ, ଏଠି ମାନେ ଉଜାଡ଼ି ନେଇଛି। ଏ ତରକାରୀ ନେଇକି ଦେଖନ୍ତୁ, ମସଲାଟି କରୁଛି, ମସଲାଟି ହେଉଛି। ଏଠି ଦେଖନ୍ତୁ, ଅଟା ଗୁଳି କରି ରଖିଦେଇଛି। ଖାଲି ଅଟାଟା ରୁଟିଟା କରିବି। ଏଠି ତରକାରୀ ହେଇଛି, ମସଲାଟା କରୁଛି। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ଖାଲି ପିଆଜଟା କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ଆଉ ଟିକେ ଖାଲି କଲର୍ ହେବ। ମୋ ଝିଅଟା ଦେଖନ୍ତୁ, ସେ ଟିକେ ପାଟି କରୁଛି ତା ବାପା ଗଲେ। ସେମାନେ ଦେଖନ୍ତୁ, ସେ ମୋ ଝିଅ ଠିଆ ହେଇଛି, କେମିତି ପାଟି କରୁଛି। କ'ଣ ହେଲା? ମେଇନା। ଦେଖନ୍ତୁ, ମୋର ଏବେ ପିଆଜଟି ହେଇଯାଇଛି। ସାଙ୍ଗେ ଦେଖନ୍ତୁ, କେତେ ଜୋରେ ଚୁଲି ଜଳୁଛି। ଏଠି ମୋର ଟମାଟୋ ଅଦା ପକେଇଦେବା। ଟମାଟୋ ପେଷ୍ଟଟା ପକେଇଦେଲି। ଓ ଭାଜା, କ'ଣ ଭାଜା? କ'ଣ କ'ଣ? ଦେଖନ୍ତୁ, ମୋ ଝିଅ ତାର କହୁଛି ଭାଜା ଦେଇକି ରୁଟି ଖାଇବ। ତାକୁ ଟିକେ ଭାଜା ଦେଇକି ଖାଇବା ପାଇଁ ପସନ୍ଦ। ଚୁଲିଟା ଜଳୁଛି ଜୋରେ ନା। ଦେଖନ୍ତୁ, ମୋ ପୁଅ ତ ପାଟି କରୁଛି। ବାବା, ପାଟି କରନି। ହଳଦୀଟା ପକେଇଦେବା। ହଳଦୀ ତରକାରୀ ଦେଇଦେଲେ ହାଲକା କିନା ଦେବା। ହଳଦୀ ଟିକେ ଦେଇଦେଲି, ପାଣି ଦେଇଦେବା। ଦେଖନ୍ତୁ, ଭାପଟା ଉଠିଲା, କ୍ୟାମେରା କିଛି ଦେଖା।
ଦେଖିପାରୁଥିବେ ସାଙ୍ଗମାନେ, ମୋ ମମି ଏଇଠି ରୁଟି କରୁଛି।
ରୁଟି କରୁଛୁ ନା ରୋଷେଇ କରୁଛୁ?
ରୁଟି କରୁଛନ୍ତି। ମମି, ଏଇଟା ଚିପିବି ତ?
ଦେଖୁଛି, ମୁଁ ତରକାରୀଟା ଢାଳି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଦେଖନ୍ତୁ, ଖାଲି ରୁଟିଟା କରିଦେବି, ସରିଯିବ କାମ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖାଉଛି ବସିକି। ମୋ ପୁଅ ତାର ଏଠି ବସିଛି। ଦେଖନ୍ତୁ, ରୁଟି ତରକାରୀ ସେ ଖିଆ ହେଉଛି। ତରକାରୀ ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ତରକାରୀ ବି ଭଲ ଲାଗୁଛି।
ଖାଉନୁ କେନେ ବାପା?
ଗଲୁ ତାର ଏଠି ବସିଛି, ତାର ଗୋଡ଼ କାଟି ଯାଇଛି, ତାର ମେଲିକି ବସିଛି। ଆଉ ବାବା ଖାବ? ବାପା ଖାଇଥିଲେ ତ ଖାଇବ। ମୁଁ ଖୋଇଦେବି ନା?